Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଆଉ ଦେଖିନିଅନ୍ତୁ, ଏଇ ନୋଟିଫିକେସନ୍ଟି 27 ସେପ୍ଟେମ୍ବର 2022ରେ ପବ୍ଲିଶ ହେଇଥିଲା। Recruitment to the post of various technical non executive trainee, that is electrical trainee, electrician, mechanical trainee, ଯାହାକି ଅପରେଟର, ମେକାନିକାଲ ଆଉ ଫିଟର ପାଇଁ ରହିଛି, welder trainee, crane operator trainee, wireman trainee and store keeper trainee ପାଇଁ ରହିଛି ରିକ୍ରୁଟମେଣ୍ଟ। ତ ପ୍ରଥମେ ଆମେ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଡେଟ୍ ରହିଛି, ଲିଙ୍କ୍ ଆଭେଲେବୁଲ୍ର ଡେଟ୍ ରହିଛି, ସେ ବିଷୟରେ କଥା ହେବା। ୱେବସାଇଟ୍ ଦେଖିନିଅନ୍ତୁ, ଯାହାକି ଆମର www.ohpcltd.com। ଏଇ ସାଇଟ୍ରେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ତା ସହିତ ଲିଙ୍କ୍ ଆଭେଲେବୁଲ୍ ରହିବ 12 ଅକ୍ଟୋବର 2022ରୁ। ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 11 ନଭେମ୍ବର 2022। ତ ଏଇ ଡେଟ୍ ଭିତରେ ଲିଙ୍କ୍ ଆଭେଲେବୁଲ୍ ରହିବ। ଆପଣମାନେ ଅନଲାଇନ୍ ଆପ୍ଲାଏ ବି କରିପାରିବେ, ଆପ୍ଲିକେସନ୍ ଫି ବି ପେମେଣ୍ଟ କରିପାରିବେ ଆପଣମାନେ ଅନଲାଇନ୍ରେ। ତା ସହିତ ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ର ଯେଉଁ ଡେଟ୍ ରହିଛି, ଡେଟ୍ ତ ମେନସନ୍ ନାହିଁ, ମନ୍ଥ ମେନସନ୍ ଅଛି। କେଉଁ ମନ୍ଥରେ ଏକ୍ଜାମ୍ ରହିବ? ଡିସେମ୍ବର 2022ରେ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ରହିବ। ଡେଟ୍, ଟାଇମ୍, ଭେନ୍ୟୁ ଆପଣମାନେ ଜାଣିପାରିବେ ଯେତେବେଳେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ଦେଖିନିଅନ୍ତୁ ଭ୍ୟାକେନ୍ସିର ପୋଜିସନ୍, ଯାହା ବି ପୋଷ୍ଟ ରହିଛି ତା'ର ଭ୍ୟାକେନ୍ସିର ପୋଜିସନ୍ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ, ଯାହାକି ଅପରେଟର, ଇଲେକ୍ଟ୍ରିସିଆନ୍ ଆଣ୍ଡ ଲାଇନମ୍ୟାନ୍ ପାଇଁ ଏସ୍ ଟି 24ଟି ପୋଷ୍ଟ ରହିଛି, ଆଠଟି ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ସି ମାନଙ୍କ ପାଇଁ ସାତଟି ପୋଷ୍ଟ, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଇ ବି ସି ଛଅଟି ପୋଷ୍ଟ ରହିଛି, ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। ୟୁ ଆର୍ 31ଟି ପୋଷ୍ଟ ରହିଛି, ସେଥିମଧ୍ୟରୁ 10ଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଦେଖନ୍ତୁ, 68ଟି ପୋଷ୍ଟ ରହିଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ତିନୋଟି, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଦୁଇଟି, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍ ବି ରହିଛି। ମେକାନିକାଲ ଟ୍ରେନିଂ, ଯାହାକି ଅପରେଟର ଆଉ ଫିଟର ପାଇଁ ରହିଛି, ଏସ୍ ଟି ପାଇଁ 14ଟି ପୋଷ୍ଟ, ଓମେନ୍ ପାଞ୍ଚଟି ରିଜର୍ଭେସନ୍ ରହିଛି। ଏସ୍ ଇ ବି ସି ପାଇଁ ଗୋଟିଏ ପୋଷ୍ଟ ରହିଛି। ୟୁ ଆର୍ ପାଇଁ 12ଟି, ସେଥିମଧ୍ୟରୁ ଚାରୋଟି ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ 27ଟି ପୋଷ୍ଟ ରହିଛି। ତା ମଧ୍ୟରୁ ବି ଦେଖିନିଅନ୍ତୁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରିଜର୍ଭେସନ୍ ରହିଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ବି ଗୋଟିଏ ପୋଷ୍ଟ ରିଜର୍ଭେସନ୍ ରହିଛି। ୱେଲ୍ଡର ଟ୍ରେନିଂ ପାଇଁ ଦେଖିନିଅନ୍ତୁ, ଏସ୍ ସି ପାଇଁ ଗୋଟିଏ, ଏସ୍ ଇ ବି ସି ପାଇଁ ଗୋଟିଏ, ୟୁ ଆର୍ ପାଇଁ ଗୋଟିଏ, ଟୋଟାଲ୍ ତିନୋଟି ପୋଷ୍ଟ ରହିଛି। କ୍ରେନ୍ ଅପରେଟର ଟ୍ରେନିଂ ପାଇଁ ଦୁଇଟି ପୋଷ୍ଟ ରହିଛି, ଓମେନ୍ ଗୋଟେ ରିଜର୍ଭେସନ୍, ଯାହାକି ଏସ୍ ଟି କାଟାଗୋରୀ ପାଇଁ ରହିଛି। ଏସ୍ ସି ପାଇଁ ଗୋଟିଏ ରହିଛି, ଏସ୍ ଇ ବି ସି ପାଇଁ ଗୋଟିଏ ପୋଷ୍ଟ ରହିଛି। ୟୁ ଆର୍ ପାଇଁ ତିନୋଟି ପୋଷ୍ଟ, ଗୋଟେ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ପୋଷ୍ଟ ରହିଛି ସାତଟି। ତାପରେ ଦେଖିନିଅନ୍ତୁ, ୱାୟାରମ୍ୟାନ୍ ଟ୍ରେନିଂ ପାଇଁ ତିନୋଟି ପୋଷ୍ଟ ଏସ୍ ଟି ମାନଙ୍କ ପାଇଁ ରହିଛି, ଗୋଟେ ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଇ ବି ସି ଗୋଟିଏ ପୋଷ୍ଟ ରହିଛି, ଏସ୍ ଇ ବି ସି ଦୁଇଟି, ଓମେନ୍ ଗୋଟିଏ ରିଜର୍ଭେସନ୍ ରହିଛି। ୟୁ ଆର୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ସାତଟି ପୋଷ୍ଟ ରହିଛି। ଷ୍ଟୋର କିପର ଟ୍ରେନିଂ ପାଇଁ ଦୁଇଟି ପୋଷ୍ଟ, ଏସ୍ ଟି ମାନଙ୍କ ପାଇଁ ଗୋଟିଏ ଓମେନ୍ ରିଜର୍ଭେସନ୍, ଏସ୍ ସି ମାନଙ୍କ ପାଇଁ ଦୁଇଟି, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଏସ୍ ଇ ବି ସି ପାଇଁ ଦୁଇଟି ପୋଷ୍ଟ, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ୟୁ ଆର୍ ପାଇଁ ଦୁଇଟି ପୋଷ୍ଟ, ଗୋଟିଏ ଓମେନ୍ ରିଜର୍ଭେସନ୍ ରହିଛି। ଟୋଟାଲ୍ ଆଠଟି ପୋଷ୍ଟ ରହିଛି। ତ ଯାହା ବି ପୋଷ୍ଟ ରହିଛି, ୱାନ୍ ଇୟର ଟ୍ରେନିଂ ପିରିୟଡ଼ ରହିଛି। ସେଇ ଟ୍ରେନିଂ ପିରିୟଡ଼ ଭିତରେ ଆପଣମାନଙ୍କୁ ଗୋଟେ ଷ୍ଟାଇପେଣ୍ଡ ପେମେଣ୍ଟ ମିଳିବ, ଯାହାକି ପର୍ ମନ୍ଥ ମିଳିବ। ତାପରେ ଆପଣମାନଙ୍କର ଜବ୍ ରେଗୁଲାରାଇଜେସନ୍ ହେବ, ଆପଣମାନଙ୍କର ପେ ସ୍କେଲ୍ ବି ଲାଗିବ। ତ ଦେଖିନିଅନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଯେଉଁ ପୋଷ୍ଟ କୋଡ଼୍ 8 ରହିଛି ଆଉ ଷ୍ଟାଇପେଣ୍ଡ ଦେଖିନିଅନ୍ତୁ, 13,000 ପର୍ ମନ୍ଥ ରହିଛି। ଆପଣଙ୍କର ପେ ମ୍ୟାଟ୍ରିକ୍ସ ବି ଦେଖିନିଅନ୍ତୁ। ଆପଣଙ୍କ ଟ୍ରେନିଂ ପିରିୟଡ଼ ସରିଲା ପରେ ଆପଣମାନଙ୍କର ଗୋଟେ ପେ ମ୍ୟାଟ୍ରିକ୍ସ ଲାଗୁ ରହିବ। ଆପଣଙ୍କର ଇନିସିଆଲ୍ ବେସିକ୍ ପେ ରହିବ 25,500। ମେକାନିକାଲ ଟ୍ରେନିଂ ପାଇଁ ଦେଖିନିଅନ୍ତୁ, 13,000 ରହିଛି ଷ୍ଟାଇପେଣ୍ଡ ପର୍ ମନ୍ଥ ଆଉ ପେ ମ୍ୟାଟ୍ରିକ୍ସ ଯାହା ବି ରହିଛି ଦେଖିନିଅନ୍ତୁ, ଯାହାକି ଇନିସିଆଲ୍ ବେସିକ୍ ପେ ରହିଛି 25,500। ୱେଲ୍ଡର ଟ୍ରେନିଂ ପାଇଁ 13,000 ରହିଛି ଷ୍ଟାଇପେଣ୍ଡ ଆଉ ପେ ମ୍ୟାଟ୍ରିକ୍ସ ବି ସମାନ ରହିଛି। କ୍ରେନ୍ ଅପରେଟର ଟ୍ରେନିଂ ପାଇଁ ଦେଖିନିଅନ୍ତୁ, 13,000 ରହିଛି ଷ୍ଟାଇପେଣ୍ଡ ଆଉ ପେ ମ୍ୟାଟ୍ରିକ୍ସ ବି ଅନ୍ୟ ପୋଷ୍ଟ ପାଇଁ ଯାହା ବି ରହିଛି ସେସବୁ ସମାନ ରହିଛି। ତାପରେ ଦେଖନ୍ତୁ, ୱାୟାରମ୍ୟାନ୍ ଟ୍ରେନିଂ ପାଇଁ ରହିଛି 13,000 ଷ୍ଟାଇପେଣ୍ଡ, ତା ସହିତ ଦେଖିନିଅନ୍ତୁ, ପେ ମ୍ୟାଟ୍ରିକ୍ସ ବି 25,500 ରହିଛି, ଯାହାକି ଇନିସିଆଲ୍ ବେସିକ୍ ପେ ରହିଛି।
ଷ୍ଟୋର କିପର ଟ୍ରେନିଂ ପାଇଁ 13,000 ରହିଛି ମନ୍ଥଲି ଷ୍ଟାଇପେଣ୍ଡ ଆଉ ଇନିସିଆଲ୍ ବେସିକ୍ ପେ ରହିଛି 25,500। ଷ୍ଟାଇପେଣ୍ଡ ଆଉ ଆପଣଙ୍କର ପୋଷ୍ଟିଂର ଯେଉଁ ରେଗୁଲେସନ୍, ଯେଉଁ ସାଲାରୀ ରହିବ, ଦୁଇଟି ଯାକ ସମାନ ହିଁ ରହିଛି। ତ ଆପଣଙ୍କର ଅଲଗା ଆଲାଉନ୍ସେସ୍ ବି ରହିଛି, ମେଡ଼ିକାଲ ଆଲାଉନ୍ସେସ୍ ରହିଛି, DA, HRA ଏସବୁ ବି ଆପଣମାନେ ପାଇପାରିବେ। ଗୋଟିଏ ବର୍ଷର ଟ୍ରେନିଂ ପିରିୟଡ଼ ରହିଛି। ଚାଲନ୍ତୁ ଏବେ ଜାଣିବା କ'ଣ ରହିଛି, ଯାହା ବି ରହିଛି ପୋଷ୍ଟ, ତା'ର କ୍ୱାଲିଫିକେସନ୍ ଡିଟେଲ୍ସ ବି। ଆଉ ଦେଖିନିଅନ୍ତୁ, ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣଙ୍କର ଯାହା ବି ରହିଛି qualification, HSC with approved trade certificate in electrician trade from ITI, candidate possessing national apprenticeship certificate in electrician trade from NCVT will be preferred. ତ ଯଦି ITI ଆପଣଙ୍କର ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ବହୁତ ଭଲ ରହିଛି। ଦେଖିନିଅନ୍ତୁ, ତାପରେ ମେକାନିକାଲ ଟ୍ରେନିଂ ପାଇଁ, ଯାହାକି ଅପରେଟର ଆଉ ଫିଟର ପାଇଁ ଆପଣଙ୍କର ITI ଟ୍ରେଡ଼୍ରେ ଆପଣମାନେ ଯଦି ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତିକି ଆପଣମାନଙ୍କର ଫିଟର ଟ୍ରେଡ଼୍ ଯଦି ରହିଛି ଆପଣମାନଙ୍କର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ୱେଲ୍ଡର ପାଇଁ ଦେଖିନିଅନ୍ତୁ, ଆପଣଙ୍କର ITI ସହିତ ଆପଣଙ୍କର ଟ୍ରେଡ଼୍ ବି ରହିବା ଦରକାର ୱେଲ୍ଡରର। ତାପରେ ଦେଖନ୍ତୁ, କ୍ରେନ୍ ଅପରେଟର ପାଇଁ ଦେଖିନିଅନ୍ତୁ, must have pass 10th examination, ତା ସହିତ must have valid workmanship permit issued by the appropriate licensing authority, must have minimum 5 years experience in operating electrical overhead travelling crane handling minimum 100 T of load. और ଦେଖି ନିଅନ୍ତୁ, ଯାହାକି ITI in motor mechanic, crane operator trade। ଯଦି ଆପଣଙ୍କର ମୋଟର ମେକାନିକ୍ ଆଉ କ୍ରେନ୍ ଅପରେଟର ଟ୍ରେଡ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ୱାୟାରମ୍ୟାନ୍ ଟ୍ରେନିଂ ପାଇଁ ଦେଖିନିଅନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍ ସହିତ ଆପଣଙ୍କର ITI ଆପଣଙ୍କର ୱାୟାରମ୍ୟାନ୍ ଟ୍ରେଡ଼୍ରେ ରହିଥିବା ଦରକାର ଆପଣଙ୍କର କ୍ୱାଲିଫିକେସନ୍। ଷ୍ଟୋର କିପର ଟ୍ରେନିଂ ପାଇଁ ଦେଖିନିଅନ୍ତୁ, commerce graduate, 1 year diploma in computer application or equivalent from a recognized institution. ତ ଏଇ ପୋଷ୍ଟ ପାଇଁ କ'ଣ ରହିଛି ବୟସ ସୀମା, ଯାହାକି 18ରୁ 38 ଭିତରେ ରହିଛି ଆପଣଙ୍କର ବୟସ। ଯଦି ବୟସ ସୀମା ରହିଛି, ଯଦି ଆପଣମାନଙ୍କର 1 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ରହୁଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିପାରିବ। SC, ST, SEBC, women, ex serviceman ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଯାହା ବି ରହିଛି ନିୟମ, ସେ ସବୁ ଆପଣମାନେ ପାଇପାରିବେ, ଯାହାକି 5 ବର୍ଷ, 10 ବର୍ଷ, 15 ବର୍ଷ, ଯାହା ବି ଏଜ୍ ରିଲାକ୍ସେସନ୍ ଅଛି, ଆପଣମାନେ ପାଇପାରିବେ। ତ ଦେଖିନିଅନ୍ତୁ, ଆପଣଙ୍କର ପୋଷ୍ଟ ପାଇଁ ଯାହା ବି ସିଲେକ୍ସନ୍ ପ୍ରୋସିଜିଅର୍ ରହିଛି, ଆପଣଙ୍କର CBT ରହିବ, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, 120 ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚନ୍ ରହିବ। ତ ପାର୍ଟ 1 ଆଉ ପାର୍ଟ 2, ପାର୍ଟ 1ରେ 40 କ୍ୱେଶ୍ଚନ୍ ରହିବ ଆଉ ପାର୍ଟ 2ରେ 80ଟି କ୍ୱେଶ୍ଚନ୍ ରହିବ। ତ ନେଗେଟିଭ୍ ମାର୍କିଂ ବି ଲେଖା ଅଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଦେଖିନିଅନ୍ତୁ, ଯାହାକି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଓଡ଼ିଶାର ଅନ୍ୟାନ୍ୟ ସହରରେ ବି ଏକ୍ଜାମିନେସନ୍ ସେଣ୍ଟର ରହିଛି। ତ ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର ବି ଚଏସ୍ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ଯାହାକି 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଏ ପୋଷ୍ଟ ପାଇଁ ଟର୍ମ କଣ୍ଡିସନ୍ ବି ରହିଛି, ଆପଣମାନେ ସେସବୁ ବି ଜାଣିପାରିବେ ଯଦି PDFକୁ ଡାଉନଲୋଡ଼୍ କରିନିଅନ୍ତି। ତ ଦେଖିନିଅନ୍ତୁ, ଅନଲାଇନ୍ ଆପ୍ଲାଏ ଯେଉଁ କରିବେ ଆପଣମାନେ, photograph, signature, file size, dimension ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣଙ୍କ ପାଖରେ ବହୁତ ସମୟ ରହିଛି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣମାନେ ୱେଟ୍ କରନ୍ତୁ। ଲିଙ୍କ୍ ଆଭେଲେବୁଲ୍ ରହିଲେ ଆପଣମାନେ ଅନଲାଇନ୍ ଆପ୍ଲାଏ ବି କରିନିଅନ୍ତୁ। ୱେବସାଇଟ୍ ମୁଁ ପୁଣି ଥରେ କହି ରଖୁଛି, www.ohpcltd.com। ଏହି ସାଇଟ୍ରେ ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଅନଲାଇନ୍ର ଡେଟ୍ ବିଷୟରେ ବି ଏଠି ଲେଖା ଅଛି, ଦେଖିନିଅନ୍ତୁ, ଯାହାକି ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି, ଲିଙ୍କ୍ ଆଭେଲେବୁଲ୍ର ଡେଟ୍ ରହିଛି 12 ଅକ୍ଟୋବର 2022ରୁ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ 11 ନଭେମ୍ବର 2022 ରହିଛି। ଆପଣମାନେ ଏଇ ଲିଙ୍କ୍ ଭିତରେ, ଏଇ ଡେଟ୍ ଭିତରେ ଆପଣମାନେ ଲିଙ୍କ୍ ବି ଆଭେଲେବୁଲ୍ ରହିବ। ତା ସହିତ ଆପଣମାନେ ଆପ୍ଲିକେସନ୍ ଫିର ଯେଉଁ ରହିଛି ଅନଲାଇନ୍, ତା'ର ଡେଟ୍ ବି ସେମ୍ ରହିଛି।
ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.